2 ଦିନ ଅପେକ୍ଷା ଦର ଟିକିଏ ହ୍ରାସ ପାଇଛି, ଯାହା ଖାଉଟିମାନେ ଆମ ସହିତ ଆଲୋଚନା କରୁଥିଲେ, ଯାହା କହୁଛନ୍ତି ପାଖାପାଖି 10 ଟଙ୍କାରୁ 15 ଟଙ୍କା ପ୍ରତି ପରିବା ପିଛା କମିଛି ରେଟ୍। ଆମ କିଛି ଅଛନ୍ତି ଖାଉଟି ଯେଉଁମାନେ ଛତ୍ରବଜାରରୁ କିଣିବାକୁ ଆସିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆଜି କେମିତି ରେଟ୍ ଅଛି ପରିବା?
ଆଜି ଟିକେ ସୁବିଧା ଅଛି ଆଜ୍ଞା। ଆଜି ଆମେ ଭେଣ୍ଡି କାଲି ନେଇଥିଲୁ 60 65, ଆଜି 55 ଟଙ୍କା କିଣା। ବିଲାତି କାଲି ନେଇଥିଲୁ 50। ବିଲାତିଟା ଟିକେ ରେଟ୍ ରହୁଛି, ବାହାରୁ ଆସୁଛି, 55 ଟଙ୍କା ଭଲ। ଆଉ ଯିଏ ଖରାପ ବିଲାତି ସେ 50 ଟଙ୍କା ଲେଖାଏଁ କିଲୋ।
ଆଉ କଞ୍ଚା ପନିପରିବା?
ପନିପରିବା ବାଇଗଣ 40 ଟଙ୍କା, 50 ଟଙ୍କା ଏମିତି ରହୁଛି ଭଲ ମନ୍ଦ ନେଇକିରି। ଆଉ କଦଳୀ ଡଜନ 90 ଟଙ୍କା ଲେଖାଁ ନେଉଛୁ। ଆଉ ଇଏ କଲରା 50 ଟଙ୍କା କିଲୋ, ଟିକେ କମିଛି। ଆଉ 60 ଟଙ୍କା ଥିଲା, 50 ଟଙ୍କା କମିଛି ଟିକେ ରେଟ୍।
ଟିକେ କମିଛି ରେଟ୍, ତ ଆଉ ଟିକେ କମିବା ଦରକାର ଭାବୁଛନ୍ତି ଏଇ ଯେଉଁ ବର୍ଷା
ଆଉ ଜହ୍ନି ଆମେ ନେଉଥିଲୁ 60 ଟଙ୍କା ଲେଖାଁ ନେଉଥିଲୁ, ଆଉ 40 ଟଙ୍କା ଲେଖାଁ ଜହ୍ନି ନେଲୁ ଏଇବିକା ରେଟ୍।
ତ ତଥାପି ଟିକେ ପନିପରିବା ଉଚ୍ଚା ଅଛି ନା ନାଇଁ? ଆଠୁ ଟିକେ କମିବା ଦରକାର ଭାବୁଛନ୍ତି?
ହଁ, ଆଉ ବିନ୍ଟା 140 ଟଙ୍କା ଲେଖାଁ ହେଉଛି। ବିନ୍ 150 ଟଙ୍କା ଥିଲା, 140 ଟଙ୍କା ବିନ୍।
ଆଉ ଟିକେ କମିବା ଦରକାର ଭାବୁଛନ୍ତି?
ହଁ, ଆଉ ଟିକେ କମିଲା। ଆଉ ଭଣ୍ଡା 20 ଟଙ୍କା, 22 ଟଙ୍କା ଏମିତି ହେଉଛି କିଲୋ, ଆଉ ଭଲ ଭଣ୍ଡା ଆଉ।
କମିବା ଦରକାର।
ହଁ।
କ'ଣ ରେଟ୍ ଆଜ୍ଞା ଅଛି ଅଧିକା?
ବହୁତ ଅଧିକା, ବହୁତ ଅଧିକା।
ହଁ,
ଏତେ ଆଇଁଷ ଖାଇଲେ ଭଲ, ଅଣ୍ଡା ଖାଇବ, ମାଛ ଖାଇବ, ସବୁ ଶସ୍ତା।
କାହିଁକି ଏ ଭାଇ କହୁଛନ୍ତି କମିଗଲାଣି ରେଟ୍ ସବୁ।
କମିଲା କ'ଣ? 60 ଟଙ୍କା କିଲୋ ବାଇଗଣ କମିଲାଣି କ'ଣ? ଆଳୁ କିଲୋ, ଆଳୁ ଧଡ଼ା 100 ଟଙ୍କା ହେଲାଣି, ପିଆଜ 120 ଟଙ୍କା ହେଲାଣି, ଆଉ ଶସ୍ତା କ'ଣ?
ଏ ଭାଇ କହୁଛନ୍ତି ତ କମିଗଲାଣି,
କଖାରୁ କିଲୋ 40 ଟଙ୍କା, କଖାରୁ କିଲୋ 40 50 ଟଙ୍କା, 20 ଟଙ୍କା କିଲୋ ଯେଉଁ 50 ଟଙ୍କା କିଲୋ କଖାରୁ। ଭେଣ୍ଡି କିଲୋ 100, ଜହ୍ନି କିଲୋ 80, 70, 80। ଆଉ କ'ଣ ଖାଇବ, କ'ଣ ଖାଇବ କହୁନ? ପୋଟଳ 80 ଟଙ୍କା।
ଆହୁରି କମିବା ଦରକାର।
କମିବା ନିହାତି ଦରକାର ଆଜ୍ଞା। ସବୁ ଏଇ ବ୍ଲାକ୍ ବି କରିଦେଉଛନ୍ତି, ଏ ପରିବାର ମଝିରେ ରଖି ବ୍ଲାକ୍ କରିଦେଉଛନ୍ତି।
ଏଇ କ'ଣ ଦୋକାନୀ ମାନେ କ'ଣ କହୁଛନ୍ତି, କାହିଁକି ବଢୁଛି ବୋଲି କହୁଛନ୍ତି?
କହୁଛନ୍ତି ବଢ଼ୁ, ବହୁତ ବଢ଼ୁଛି, ଆସୁନି ପରିବା ଠିକ୍ ଆସୁନି। ଆଉ ପନିପରିବା ସିଏ ଗାଁ ଗଣ୍ଡା ସିଏ ଠିକ୍ ଆସିପାରୁନି।
ତ ମାଛ ମାଂସ ଖାଇଲେ ଭଲ ଆପଣ?
ମାଛ ଭଲ, ସବୁଠୁ ଭଲ ଦେହ।
ମାଛ ମାଂସ, ଆଇଁଷ?
ଆଇଁଷ ରେଟ୍ ଗୋଟାଏ, ଅଣ୍ଡା ସେଇ 6-7 ଟଙ୍କା, କଟା ମାଛ 200 ଟଙ୍କା। ଆଇଁଷ ଖାଇଲେ ଭଲ, ଦେହ ସ୍ୱାସ୍ଥ୍ୟ, ପିଲା ବି ଶାନ୍ତି, ପିଲା ବି ଶାନ୍ତି।
ପନିପରିବା ରେଟ୍।
ପନିପରିବା ବହୁତ ଉଚ୍ଚା ଭାଇ, ବହୁତ ଟିକେ କେମିତି କ'ଣ ଦରଦାମ କମାନ୍ତୁ।
ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି। କ'ଣ ଯେଉଁ ଗ୍ରାହକମାନେ କହୁଛନ୍ତି ଯେ ରେଟ୍ ଅଧିକା ଅଛି, କମି ନାହିଁ ଏ ପର୍ଯ୍ୟନ୍ତ, କିଛି ଗ୍ରାହକ କହୁଛନ୍ତି ଟିକେ କମି କ'ଣ ହେଇଛି?
କେତିକି ପରିବା ଆଜ୍ଞା, କେତିକି ପରିବା ଆଜ୍ଞା, ଦେଖନ୍ତୁ କେତିକି ପରିବା।
ଆଉ କେତେ ଟଙ୍କା ନେଲେ?
500 ଟଙ୍କା, 500 ଟଙ୍କା ବ୍ୟାଗ୍ ଭର୍ତ୍ତି କ'ଣ କିଛି ହେଇନି।
500 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଇନି।
ଇଏ ମିନିମମ୍ 1000 ଟଙ୍କା ହେବା, 1000 ଟଙ୍କା ବ୍ୟାଗ୍ ଫୁଲ୍। କେଉଁଠି କିଣିବି? ପକେଟ୍ ଖାଲି। ଆଉ ମୋ ସ୍ତ୍ରୀ କହିଲେ ଯା ପଇସା ନେବି ଯା, 200 ଟଙ୍କା, 200 ଟଙ୍କା କ'ଣ ହେବ? ଆଳୁ ପିଆଜ ହେଲାଣି 200 ଟଙ୍କା।
ଏତିକି ପରିବା କେତେ ଟଙ୍କା ହେଲା?
500 ଟଙ୍କା, 500 ଟଙ୍କା।
ଆପଣ ସବୁ କ'ଣ ନେଲେ?
ମୁଁ ଯେତିକି ଚିଠା ଆଣିଛି ବୋଧେ 3000 ଖଣ୍ଡେ ଚିଠା ହେବ ଆଜ୍ଞା, 3000 4000 ଚିଠା ହେବ।
ବହୁତ ସବୁ ରେଟ୍ ଅଛି,
କମ ମାନେ ରେଟ୍, ମାନେ ହାଇ ଚାର୍ଜ ରେଟ୍, ମାନେ କେବେ ବିଲିଭ୍ କରିପାରିବେ ଏଇ ଯେଉଁ ରେଟ୍ ଅଛି। ମାନେ ଆଳୁ କେବେ 110 ଟଙ୍କା ମାନେ ଧଡ଼ା, 105 ଟଙ୍କା ଧଡ଼ା, 100 ଟଙ୍କା ଧଡ଼ା ଆମେ କାନ ଶୁଣୁନଥିଲା। କଖାରୁଟା 40 ଟଙ୍କା କେବେ ଆମେ ଶୁଣୁନଥିଲୁ। ଏସବୁ ରେଟ୍ ସବୁ ହେଭି ରେଟ୍।
ସବୁ ରେଟ୍ ଅଛି।
କଞ୍ଚା ଲଙ୍କାଟା 200 ଟଙ୍କା,
କଞ୍ଚା ଲଙ୍କା 200 ଟଙ୍କା। ପରିବା ହଉଥିବ ରେଟ୍ ସକାଶେ କ'ଣ ଖାଇବା ପରିବା? ପରିବା ଆଜ୍ଞା ପ୍ରବଳ ରେଟ୍, ଆ ପ୍ରତି ସରକାରଙ୍କର ନଜର ନାହିଁ। ଇଏ ଆଜ୍ଞା ପରିବା
ଆଜି ଟିକେ ବ୍ୟବସାୟୀ ମାନେ କହୁଛନ୍ତି ଆଜି ଟିକେ କମିଛି, 5 ଟଙ୍କା 10 ଟଙ୍କା ଲେଖା କମିଛି।
କିଛି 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 କମ ନାହିଁ। ଆରେ କଞ୍ଚା ଲଙ୍କା କିଲୋ 120 ଟଙ୍କା, କଞ୍ଚା ଲଙ୍କା 120 ଟଙ୍କା, ସାରୁ କିଲୋ 40-50 ଟଙ୍କା।
ଝୁଡ଼ୁଙ୍ଗ ଆଜ୍ଞା 60 ଟଙ୍କା ନେଉଥିଲ।
ମାନେ ଗୋଟେ ମାଗଣାରେ ମିଳୁଥିଲା, ଗୋଟେ ପରିବାରେ ମୁଠାଇ ପକେଇ ଦେଉଥିଲା, ଅବିକା ଦବାକୁ ଡରୁଛନ୍ତି।
ଆଉ କ'ଣ, ଆଉ କ'ଣ?
200 ଟଙ୍କା କିଲୋ।
ଆଉ କ'ଣ ଆଜ୍ଞା, ଏଇ ଯୋଉ ରେଟ୍ ଏତେ ଅଧିକା କାହିଁ ହେଲା?
ଦେଖନ୍ତୁ, ରେଟ୍ ଅଧିକ, ବର୍ଷା ହେଉଛି, ଜାଗା ମୁଣ୍ଡରେ ବର୍ଷା ହେଲେ ପରିବା କୁଆଡ଼େ ଆସିବ? ଲୋକ କହୁଛନ୍ତି, ଲୋକ
ଆପଣ ଆଗରୁ କହୁଥିଲେ ଖରା ହଉଛି ସେଥିପାଇଁ ରେଟ୍ ବଢୁଥିଲା, ଏବେ କହିଲେ ବର୍ଷା ହଉଛି।
ଖରା। ଆମ ଓଡ଼ିଶାରେ ଚାଷ କାହିଁ? ଆପଣ ଓଡ଼ିଶାରେ ଚାଷ ଦେଖେଇଲେ। ଯେଉଁମାନେ କହୁଛନ୍ତି ସମସ୍ତେ ସବୁ ପିଲାଙ୍କୁ କହିଲେ ଖାଲି ପାଠ ପଢ଼, ଏଇଟା କର, ସେଇଟା କର, ଚାଷ କରୁନାହାନ୍ତି। ଚାଷ କରିବେନି ଆଜ୍ଞା, ଚାଷ କରିବାକୁ ଆମେ ପଛଉଛୁ। ଲୋକ ଅଛନ୍ତି, ଆପଣ ଯାଜପୁର ଯାଆନ୍ତୁ, ସିଆଡ଼େ ଯାଆନ୍ତୁ, ତାଙ୍କ ଘରେ ଅଳ୍ପ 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 ପରିବା ଲଗାଉଛନ୍ତି, ଅଳ୍ପ ଅଳ୍ପ ଚାଷ କରୁଛନ୍ତି। କାହିଁକି ନା ଆମେ ଲଗେଇକି ଆମେ ନିଜେ ଖାଇବୁ। ଆମେ ଚାଷ କରୁନୁ, ଆମେ ଖାଲି ବାହାର ରାଜ୍ୟ ଉପରେ ନିର୍ଭର।
ଏବେ ସବୁ ପନିପରିବା ବାହାର ରାଜ୍ୟରେ,
ସବୁ ପନିପରିବା ବାହାରୁ। କେବଳ ପୋଟଳ କହିଲେ ଆପଣ ପୋଟଳ ପାଉଛନ୍ତି ବରଗଡ଼, ଅନୁଗୁଳ ପୋଟଳ ପାଉଛନ୍ତି, ଝୁଡ଼ୁଙ୍ଗ ଆଉଛି ବରଗଡ଼, ଝୁଡ଼ୁଙ୍ଗ ଆଉଛି। ସବୁ ଜିନିଷ ଯେଉଁ କହୁଛନ୍ତି ରେଟ୍ କମିନି, ଆଇଁଷ ଖାଇଦେବୁ, ସମସ୍ତେ ତ ଆଇଁଷ ଖାଇକି ବଞ୍ଚିବେ, ଆଉ ସାଧା କାହିଁ ଖାଇବେ? ସମସ୍ତେ ଆଇଁଷ ଖାଇକି ବଞ୍ଚିବେ।
ତ ପନିପରିବା ଆପଣ କହିବା କଥା ଟିକେ କମିଛି।
ଆଜି ରେଟ୍ କମିଛି।
କେତେ ଟଙ୍କା?
ଆଜି କ'ଣ 2-3 ଦିନ ହେବ ରେଟ୍ ବହୁତ କମିଛି, ବହୁତ ରେଟ୍ କମିଛି। ଝୁଡ଼ୁଙ୍ଗ ଆପଣ 60-70 ଖାଉଥିଲେ, ଝୁଡ଼ୁଙ୍ଗ ଅବିକା 40 ଟଙ୍କା ଝୁଡ଼ୁଙ୍ଗ।
10 ଟଙ୍କା 15 ଟଙ୍କା।
ବାଇଗଣ କମିଛି, ଝୁଡ଼ୁଙ୍ଗ କମିଛି, ପୋଟଳ କମିଛି, ସବୁ ଜିନିଷ କମିଛି। କାହିଁକି ନା ଲୋକମାନେ ଯେଉଁ କହୁଛନ୍ତି ରେଟ୍ ବଢ଼ିଛି, ଆପଣମାନେ ଥରେ ବଜାର ଆସନ୍ତୁ, 3 ଦିନରେ ଥରେ ଆସିବେ, 250 ପରିବା ନେଇକି ଯିବେ।
ଯାହା ବ୍ୟବସାୟୀଙ୍କ ଯୁକ୍ତି ରହୁଛି ଯେ ଦର ଟିକେ କମିଛି।